ଫଟା ଖରାରେ ଝିଅ ମୋର ବାଉଁଶ ରାଣୀ ସାଜିଛି ଆଜ୍ଞା। ଉପରେ ସୂର୍ଯ୍ୟ ଦେବତା ନିଆଁ ଓଗାଳୁଛନ୍ତି, ତା ସାଙ୍ଗକୁ ତଳେ ପଡ଼ିଯିବାର ଡର ବି ଅଛି। କିନ୍ତୁ କ'ଣ ହବ, ଇଏ ଝିଅର ପେଟ ପୋଡ଼ୁଛି ବା, ପେଟ ଯନ୍ତ୍ରଣାକୁ ସବୁ ଯନ୍ତ୍ରଣା ବଳି ପଡ଼ୁଛି। ଏ ଖେଳବୁଲ ବୟସ, ବାପା ମାଆଙ୍କ ମୁହଁରେ ଆହାର ଦେବାକୁ ଏ ବୟସରେ ମୋ କୁନି ଝିଅ ଜୀବନକୁ ବାଜି ଲଗେଇ ଦେଇଛି। ଦେଖନ୍ତୁ।
ତୋର ଡ୍ୟୁଟି ଚେହେରା ଯାହା କଲା ଦିୱାନା ହେଇଛେ। ତୋର ଡ୍ୟୁଟି ଚେହେରା ଯାହା କଲା ଦିୱାନା ହେଇଛେ। ଭଲ ପାଉଥିଲି ତୋତେ ଲୋ, ଭଲ ପାଉଥିଲି ତୋତେ।
ଝିଅର ବାପା ବାଜା ବଜାଉଛି ଆଉ ଦୁଇଟା କୁନି କୁନି ଝିଅ ଧୁ ଧୁ ଖରାରେ ନାଚୁଛନ୍ତି।
ପାଶେ ପାଶେ ରହି ଗଲୁ ଦୂରେଇ। ତୋତେ ଜୀବନ ସାରା ଭଲ ପାଉଥିଲି। ତୋତେ ଜୀବନ ସାରା ପ୍ୟାର କରୁଥିଲି।
ବନ୍ଧୁ, ଏ ଦୃଶ୍ୟରୁ କିଛି ମଜା ନେବାର କଥା ନାହିଁ। ଆମର ବି ଛୁଆ ଅଛନ୍ତି, ଆମର ବି ଝିଅ ଅଛନ୍ତି। ଏ ଝିଅଙ୍କ ଜାଗାରେ ନିଜ ଝିଅକୁ ପକେଇକି ଟିକେ ଦେଖନ୍ତୁ କେମିତି ଲାଗିବ। ବନ୍ଧୁ, ଯଦି ଆମ ଭିତରେ ଏତିକି ଟିକେ ବି ଦରଦ ଥିବ ନା, ମଣିଷ ପଣିଆ ଥିବ, ଏ ଦୃଶ୍ୟକୁ ଜମା ଛାତି ସମ୍ଭାଳିବ ନାହିଁ, ବରଦାସ୍ତ କରିହେବନି। ଚିନ୍ତା କରନ୍ତୁ ଆଜ୍ଞା, ଖରାରେ ଖାଲି ସେମିତି ଠିଆ ହେଲେ ମଣିଷ ଗଳି ପଡ଼ୁଛି, ଟଳି ପଡ଼ୁଛି। ଇଏ ଦୁଇଟା କଅଁଳା ଛୁଆ ଝାଳ ବୋହି ଯାଉଛି। ହେଁ, କାଳ କଥା କହିବାକୁ ପାଟିକୁ ଭଲ ଲାଗୁନି ଆଜ୍ଞା, କିନ୍ତୁ କେଉଁ ମୁହୂର୍ତ୍ତରେ ଯେମାନେ ଟଳି ନ ପଡ଼ିବେ ସେ କଥା କହିହେବ କି? ତଥାପି ବାପା ବାଜା ବଜାଉଛି, ଝିଅମାନେ ମୋର ଜୀବନକୁ ବାଜି ଲଗେଇ ଦେଇଛନ୍ତି। ହେଁ, ଛୋଟ ପିଲା ଆଜ୍ଞା, କିନ୍ତୁ ଗୋଟେ କଥା ଏ ବୟସରେ ବି ବୁଝି ଯାଇଛନ୍ତି, ଯଦି ବାଉଁଶ ରାଣୀ ଖେଳ ସେମାନେ ନ ଦେଖେଇବେ ଘରେ ଚୁଲି ଜଳିବନି। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ଏ ଦୃଶ୍ୟ ଆଜ୍ଞା ସେଇଠି ଦେଖିବାକୁ ମିଳିଲା। ଏ ଭାଇ ଜଣକ ହେଉଛନ୍ତି ବଲାଙ୍ଗୀର ମୁରିବାହାଲ ଅଞ୍ଚଳର। କୁନି କୁନି ଝିଅମାନଙ୍କୁ ସେ ବାଜି ଲଗେଇଛନ୍ତି। ବନ୍ଧୁ, ବାପାକୁ କେବେ ଭଲ ଲାଗୁନଥିବ, ଛାତି ଫାଟି ଯାଉଥିବ, କରିବେ କ'ଣ, ବାଟ କ'ଣ ଅଛି? ବନ୍ଧୁ, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛୁ ଯୋଡ଼ ହସ୍ତରେ ଏମିତିଆ ଦୃଶ୍ୟକୁ ପ୍ରୋତ୍ସାହନ ନ ମିଳୁ ଆଜ୍ଞା। ଛୁଆମାନଙ୍କୁ ଏମିତିଆ ବିପଜ୍ଜନକ ଖେଳରେ ସାମିଲ କରା ନଯାଉ ଆଜ୍ଞା। ଜିଲ୍ଲା ପ୍ରଶାସନ, ବେସରକାରୀ ସେବା ସଂସ୍ଥା, ଶିଶୁ ସୁରକ୍ଷା ସଂସ୍ଥା, ଯିଏ ଯେଉଁଠି ଅଛନ୍ତି, ଏ ଦୃଶ୍ୟ ଯଦି ଆପଣଙ୍କ ଆଖିରେ ପଡ଼ୁଛି ଆଜ୍ଞା, ଦୟାକରି ବାରଣ କରନ୍ତୁ। ଇଏ ପିଲାମାନଙ୍କୁ ମରଣ ମୁହଁକୁ ଠେଲି ନ ଦେଇକି ସେମାନଙ୍କୁ ସୁରକ୍ଷା କରନ୍ତୁ। ହେ ଜଗନ୍ନାଥ, ଏ ମୋ ଝିଅମାନଙ୍କୁ ସାହା ହୁଅ।